Hello guys, welcome back to channel. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେ ମଧ୍ୟ ବହୁତ ଭଲ ଅଛୁ। ଏବେ ତ ଭଲ ଅଛୁ। ସକାଳୁ ସକାଳୁ ଆଉ ଥଣ୍ଡା ଥଣ୍ଡା ମଧ୍ୟ, ଗଧୁଆ ଫଧୁଆ ପୁରା ରେଡ଼ି। ପୂଜା ହେଇନି, ପୂଜା କରିବା। ଆଉ ଏବେ ବାଜିବ 8ଟା। ଆଉ ଖ୍ୟାତି ବି ସ୍କୁଲ ପଳେଇଲା ଆଉ ସାର୍ ବି ରେଡ଼ି ହେଇଗଲେ, ଯିବେ ଏବେ। ସାର୍ ବି ରେଡ଼ି ଯିବା ପାଇଁ। ହ୍ୟାଲୋ।
ହାଏ।
ସ୍ମାର୍ଟ ୱାଚ୍ ଲଗେଇକି ଯିବେ ଆଉ ପୁରା। ତୋର ପଢ଼ା ହେଲା?
ନା।
ମୁଁ ଚାଲ ଆଗରେ ପୂଜା କରିନିଏ ଫୁଲ, ତାପରେ ଆପଣମାନଙ୍କ ସହିତ ମିଳୁଛି। ତ ଏବେ ଦେଖନ୍ତୁ, ମୋତେ ପୂଜା କରୁ କରୁ କେମିତି ଫୁଲ ମିଳିଛି। ଆମ ବଗିଚାରେ ଏଇଟା ମାନେ ନାଲି ଫୁଲ ଫୁଟେ ପାଞ୍ଚଟା ପାଖୁଡ଼ା ବାଲା, କିନ୍ତୁ ଆଜି ଫୁଟିଛି। ଏଥିରେ ବି ମଧ୍ୟ ଆଠଟା ଫୁଲ ପାଖୁଡ଼ା ହେଇଛି। ସବୁଦିନ ପାଞ୍ଚଟା ପାଖୁଡ଼ା ଥାଏ ସେଇ ଗଛଟାରେ, ଆଜି ଆଠଟା ପାଖୁଡ଼ା ବାଲା ଫୁଟିଛି ଫୁଲ। ସବୁଦିନ ୟେଲୋ ଗଛରେ ବି ଆଜିକାଲି ମାନେ ଆଠଟା ପାଖୁଡ଼ା ବାଲା, ଡବଲ ଲେୟାର ବାଲା ଏମିତି ଫୁଲ ଫୁଟୁଛି, କାହିଁକି ଜାଣି। ଏବେ ନାଲି ଗଛରେ ବି ଆଜି ଦେଖୁଛି ଏମିତି ଫୁଲ ଫୁଟିଛି। ଏବେ ପୂଜା ବି ସରିଗଲା, ଚାଲନ୍ତୁ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ଅଛି ଚକୁଳି ଆଉ ଘୁଗୁନି। ମୋତେ ସେଥିରେ ଟିକେ ପିଆଜ, ବିଟ୍ ଲୁଣ ଆଉ ସେଉ ପକେଇଲେ ଭଲ ଲାଗେ ଖାଇବା ପାଇଁ। ଆଉ ଟିକେ ଲଙ୍କା, କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ତ ନାହିଁ, କ'ଣ କରିବା ଆଉ। ଏବେରୁ ଦେଖନ୍ତୁ ବହୁତ ଗରମ ଲାଗିଲାଣି। କରେଣ୍ଟ ବି ନାହିଁ ଆଜି ସକାଳୁ। ଆଜି କରେଣ୍ଟ ଡିଷ୍ଟର୍ବ କରୁଛି, କ'ଣ କରିବା? ଦିନ ସାରା କରେଣ୍ଟ ନ ରହିଲେ ତ ବହୁତ ମୁସ୍କିଲ ହେଇଯିବ। ଉପର ସେ ଆଜବେଷ୍ଟର, ଯେଉଁ ଗରମ। ଏବେ 8:30 ହେଇଛି, 8:30ରୁ ଏତିକି ଗରମ। ଉଫ୍, ବହୁତ ଜୋରରେ ଭୋକ ବି। ଖ୍ୟାତିର ଆସିବା ଟାଇମ୍ ହେଇଗଲାଣି, 9ଟାରେ ଆସିବ ସେ। ଆଉ ତା ପାଇଁ ଆଉ ଥରେ ଚକୁଳି ଦରକାର। ତାକୁ ଚକୁଳି ଆଉ ଘୁଗୁନି ବହୁତ ପସନ୍ଦ, ବହୁତ ମାନେ ବହୁତ ପସନ୍ଦ। ଆମେ ଚାଲନ୍ତୁ ଖାଇନିଅ, ପୁଣି ଜଲ୍ଦି ଲଞ୍ଚ ବନେଇବା ପାଇଁ ପଡ଼ିବ, ଗରମରେ ନହେଲେ ରହିହେବନି। ତ ଏବେ ଚାଲନ୍ତୁ ବାଡ଼ିରୁ ଖଡ଼ା ଆଣିବା, ଆଜି ଖଡ଼ା ତରକାରୀ ବନେଇବା। ପୁରା ଘାସ ଭର୍ତ୍ତି ହେଇଗଲା, କୁନ୍ଦୁରି ତ ହେଲାନି, ବେକାର। ଖଡ଼ା ଗୁଡ଼ା ବି ଶୁଖିଗଲାଣି, ବର୍ଷା ପାଣି ନାହିଁ ବା ବର୍ଷା ହଉନି। ମଞ୍ଜି ଗୁଡ଼ା ଏଇଠି ହିଁ ପକେଇଦେବା, ଆଉ ବାହାରିବ ଖଡ଼ା ଶାଗ। ମୁଷ୍ଟି ମୁଷ୍ଟି କି। ଏବେରୁ ଲଞ୍ଚ ନ ବନେଇଲେ ବହୁତ ଗରମ, ତେଣୁକୁ ମୁଁ ଏବେରୁ ହିଁ ବନେଇ ଦଉଛି। ଆଉ କରେଣ୍ଟ ଏପର୍ଯ୍ୟନ୍ତ ଆସିନି, କେତେବେଳେ ଆସିବ କେଜାଣି, ବା ଆସିବ କି ବି ନାହିଁ ପତା ନାହିଁ। ତ ଖଡ଼ା, ଆଳୁ, ପରିବାର ହାଲତ ନାହିଁ, କୁନ୍ଦୁରି ସବୁ, ବାଇଗଣ ସବୁକୁ ମିଶେଇକି ବନେଇବା ଆଉ ବେସର ଦେଇକି ମସ୍ତ। ରମାର ଆଉ ହାଲତ ନାହିଁ, ପୁରା ଶୁଖିଲା। ଏବେ ଆମ ଖ୍ୟାତି ବି ଆସିଗଲା ସ୍କୁଲରୁ। ହାଇ ଖ୍ୟାତି। ଆଉ ସବୁ ପରିବାକୁ ମୁଁ ଦେଇଦେଲି ସିଝେଇବା ପାଇଁ କୁକରରେ। ବହୁତ ଗରମ ନା ଖ୍ୟାତି? ବମି କାମରେ ଶୋଇଯାଇଛି ଏବେ ଆଉ ଥରେ। ଆଉ ଥରେ ମାନେ ସକାଳୁ ଉଠିଥିଲା ନା, ଏବେ ଶୋଇଛି ଆଉ ଥରେ। ଗାଧେଇ ନେଇ କିଛି ନେଇ ସେ ଶୋଇଗଲା, କ'ଣ କରାଯିବ? ନିଦ ଲାଗିଲା। ପାଠ ପଢୁଥିଲା ପଢୁଥିଲା ଦେଇକି ଗଲା ସେ ଘରେ ଗଡ଼ିଛି। ମୁଁ କହିଲି କଣ କୁଆଡ଼େ ଗଲା, ଦେଖିବା ପାଇଁ ଗଲି। ମୁଁ କହିଲି କଣ ହେଲା ରେ? ନା ନିଦ ଲାଗୁଛି। ଠିକ ଅଛି, ଶୋଇଯା। ଆଉ ଶୋଇଯାଇଛି ପୁରା।
ତ ଏଇ ଦେଖନ୍ତୁ ବଙ୍ଗାଇ ହେଲା, ଏଇ ଦେଖନ୍ତୁ ବଙ୍ଗାଇ ହେଲା, ଶୋଇଯାଇଛି ପୁରା। ହଁ, ପୁରା ଥଣ୍ଡା ଥଣ୍ଡା ପେଟ ଖାଇକି। ମତେ ଲାଗୁଥିଲା ମିଛ କହୁଥିଲେ, ସତ ଶୋଇଯାଇଛି।
ମୁଁ ବି ଶୋଇଯାଇଥିଲି।
ସତ?
ହଁ, ମୁଁ ବି ଶୋଇଯାଇଥିଲି। ପରିବା କାଟୁଥିଲି, ବଜାରରେ ନିଦ ଲାଗିଲା, ନେଇକି ରଖିଦେଲି ଆଉ ମୁଁ ଶୋଇଗଲି। ଭାତ ବସେଇ ଦେଇଛି ଆଉ ଏଇନା ଆସିଲା ବେଳକୁ ହଠାତ୍ ଉଠିଲେ, ହେ, ମୁଁ ତ ଶୋଇଯାଇଛି। ଆଉ କେଜାଣି ବହୁତ ଜୋରରେ ନିଦ ଲାଗିଲା ଆଜି, ମତେ ବି ଜଣା ନାହିଁ। ଶୋଇଗଲି ତ ଆଉ ବହୁତ ଜୋରେ, ମୁଁ ଆଉ ମାନେ କହି ବି ପାରିଲିନି, ଏତେ ଜୋରରେ ନିଦ ଲାଗିଲା। ତ ଏବେ ଯାଇକି ମୁଁ ଭାତ ବି ମୋର ଟିକେ ପାରେଇଗଲା, ଏବେ ଯାଇକି ମୁଁ ତାକୁ ଗାଡ଼ି ଦେଇକି ଆସିଛି। ଆଉ ଖଡ଼ାକୁ ବି ସିଝିବା ପାଇଁ ଦେଇଛି କୁକର। ଏବେ ମସଲା ବନେଇବା ଚାଲନ୍ତୁ। ରସୁଣ ମନେ ମନେ ଜଲ୍ଦି ରୋଷେଇ କରି ଭାବୁଥିଲି ସକାଳୁ ଥଣ୍ଡା ଥଣ୍ଡା। ରୁକରେ, ଡ୍ରେସ୍ ଚେଞ୍ଜ କର, ଡ୍ରେସ୍ ଚେଞ୍ଜ। ତ ନେ ତୋର ମୁଢ଼ି ଆଉ ଘୁଗୁନି। ବମିକ।
ତାକୁ ସେମିତି ଟିକେ ସମୟ ଛାଡି ଦିଅ।
ହଁ, ସେଟା ଖ୍ୟାତି ଦେଖ, ତାକୁ ପୁଣି ଫ୍ୟାନ୍ ବନ୍ଦ କରିଦେଇକି କନ୍ଥା ଘୋଡ଼େଇ ଦେଇଛି। ଗୋଟେ ଏଇ ସକାଳ ହେଇଗଲା, ବୁଝିଲୁ? ବ୍ରଶ ଫ୍ରଶ କରିବୁ, ଚାଲେ। ଉଠେ, ସକାଳ ହେଇଗଲା। ଉଠେ, ଉଠେ, ଗାଧେଇବୁ, ଚାଲେ। ପାଠ ପଢା ଗଲେ ନିଦ ଲାଗିବ। ଆଉ କୋଉଥିରେ ନିଦ ଲାଗୁ ନ ଲାଗୁ, ପାଠ ପଢିବାକୁ ବହି ବାହାରିଲା ମାନେ ନିଦ ନିହାତି ଲାଗିବ। ଚାଲେ।
ସମସ୍ତଙ୍କୁ ଆଜି ନିଦ ଲାଗୁଛି।
ତୋତେ ବି ଲାଗୁଛି?
ନା, ବାକି ତୁମ ଦୁଇ ଜଣଙ୍କୁ ଲାଗୁଛି।
ମତେ ତ ଲାଗୁଛି ଆଜି ନିଦ ବହୁତ ଜୋରେ। ମତେ ବି ଆଜି ଲାଗିଲା। ଆଜି କଣ ପାଇଁ କେଜାଣି ନିଦ ଲାଗିଲା।
ଲାଗୁଛି ନା ଲାଗିଲା?
ଲାଗିଲା, ଏବେ ସରିଗଲା। ଆଉ ଶୋଇକି ଉଠିଗଲି, ଆଉ କଣ ନିଦ ଲାଗିବ ଯେ। ତ ଚାଲନ୍ତୁ, ଏବେ ବନେଇଦେବା ଆମର ଖଡ଼ା ତରକାରୀ। ବହୁତ ଗରମ, 10ଟା ବାଜିଲା। ବଟା ଆଉ ସବୁ ହଳଦୀ ମସଲା ଦେଇକି ମୁଁ ଭାଜିଦେବି। ଉଠିଲୁ ମମି? ସିଝା ବି ହେଇଯାଇଛି ରେଡି। ସିମ୍ପଲ ଚାଲ ଥରେ। ଏଇ!
10ଟା ବାଜିଲା।
ତୁ ଏବେରୁ ଖାଇନୁ କି ଯେବେ ବ୍ରଶ କରୁଛୁ? ସ୍କୁଲ ଯାଇକି ଫେରି ଆସିଲା ଖ୍ୟାତି, ବୁଝିଲୁ? ତୁ ଭାବୁଛି ଏବେ ସକାଳ ହେଇଛି। ତୋତେ ଲାଜ ଲାଗୁନି? ଏତିକି ଖରା ଦଉଛି ହେଲେ।
ଏତିକି ଖରା ଦଉଛି, ସକାଳୁ ସକାଳୁ ଏତିକି ଖରା କଣ ପାଇଁ ହଉଛି?
ତୁ କଣ 10ଟା ବାଜିଲା ବି ଦେଖ। କର କର, ଆଉ ଟିକେ ଦାନ୍ତ ଗୁଡା ସଫା ହବ, ବ୍ରଶ କର। ଶୋଇ ତ ଉଠିଛି ନା, ତେଣୁ ବ୍ରଶ କର। ବମିକର ମୋର ପୋପଟ ହେଇଯାଉଛି ଦେଖ, ଭାତ ଗୁଡା ବି ମୋର ଯାଉ ହେଇଗଲା। ମୁଁ ବି ତ ଶୋଇକି ମୋର ଅବସ୍ଥା ଖରାପ। ବମିକ ଶୋଇ ଉଠିକି ଏବେ ବ୍ରଶ କରିବା ଲାଗି ପଡିଛି। ଆଜି କଣ ହେଇଛି କେଜାଣି, ସମସ୍ତେ ଖାଲି ଶୋଇବାରେ ବ୍ୟସ୍ତ ଆଉ ଉଠିକି ଉଲ୍ଟା ପାଲ୍ଟା ସବୁ କାମ ହଉଛି। ତ ଏବେ ମସଲା କଷା ବି ହେଇଗଲା, ଏଇଠି ଦେଇଦେବା ପରିବା। ଆଉ କାଲି କ୍ଷୀରଟା ମୋର ଫାଟି ଯାଇଥିଲା, ଛେନା କରିଦେଇଥିଲି, ତାକୁ ରଖିଦେଇଛି ଫ୍ରିଜରେ, ତାକୁ ଟିକେ ଭାଜିଦେବି। ଆଉ କିଛି ତରକାରୀ କରିବିନି, ବାସ୍ ହେଇଗଲା ରେଡ଼ି। ଆଉ ଜମା ବି ଆଉ ଗରମରେ କରିବା ପାଇଁ ଇଚ୍ଛା ହଉନି। ଏକ ତ ଅଧା ଶୋଇକି ଉଠିଲା ବେଳକୁ ଆଉ ଏବେ କାମ କରିବା ପାଇଁ ଇଚ୍ଛା ହଉନି। ବହୁତ କାମ ତ ଅଛି, କ'ଣ କରାଯିବ? ଟିକେ ଫୁଟିଗଲେ ଅଫ୍ କରିଦେବା। ମିନି ଆଣ୍ଟିରେ ସ୍କୁଲ ଯାଇଥିଲା ନେଇ ଛାଡ଼ିବା ପାଇଁ ନା, ସେଠି ପାଠ ପଢିଲୁ? ହେଁ ନା ଭୟାନକ ସ୍କୁଲ, ବହୁତ ବଡ, ଖେଳିବା ପାଇଁ ଅଛି। ତୁ ଖେଳିଲୁ ତ? କଣ କହୁଛୁ, ଯିବୁ ମିନି ଆଣ୍ଟିରେ ସ୍କୁଲ? ଆଚ୍ଛା, ସାଙ୍ଗ ହେଇକି ଯିବୁ? ହଁ, ବହି ଧରିକି। ଆଜି ତ ଏମିତି ଯାଇଥିଲୁ, କାଲି ବହି ଧରିକି ଯିବୁ? ହଁ, ବହି ଧରିକି ଯିବ ନାଇଁ, ଖାଲି ବୁଲବା ପାଇଁ ଯିବ। ଏମିତି ହେଲେ କଣ ହବ? ଏମିତି ତ ସବୁ ଭଲ ଲାଗିବ, ବୁଝିଲୁ? ଦାନ୍ତ ଟିକେ ମେହେନ୍ଦି ଲଗେଇଛି ଦେଖନ୍ତୁ। ନେଇ ଆସିଛି, ମନେ ପଡ଼ିଲା ମୋର ସେଦିନ ନାନୀ ଦେଇଥିଲେ ମାଛ 2 ପିସ୍ ଅଛି, ବାପ ଝିଅର ତ ହେଇଯିବ। ମୁଁ ଆଉ ମମି ଏଇ ତରକାରୀ ଆଉ ଆମ୍ବ ଖାଇଦେବା। ଆଉ କ'ଣ ପାଇଁ ଛେନା ରାନ୍ଧିବି, ଆଉ ମନ ନାହିଁ। ମାଛ ହିଁ ରାନ୍ଧିଦିଏ, ବାସ୍ ହେଇଗଲା, ଆଉ ନାହିଁ। ନାନୀ ଯାଇଥିଲେ ତାଙ୍କ ବାପ ଘରକୁ ମାଛ ଧରିବା ପାଇଁ। ନା ବି ଭାଜିଦେବା, ଆମେ ହେଲେ ଖାଇଦେବା। ଦେଖୁନୁ, ପିଆଜ ଫିଆଜ ବି ମୁଁ କାଟିକି ରେଡ଼ି କରୁଛି, ଆଉ କାହିଁ ରାନ୍ଧିବିନି, ରାନ୍ଧିଦେବା ଚାଲ। ତ ମୋର ଏତିକି ଛେନା ଭାଜିଲି, ମୁଁ ସବୁଟା ବି ଭାଜିଲିନି, କାହିଁ ସେମାନେ ଖାଇବେନି ଯଦି ବେକାର କାହିଁ ଭାଜିବା। ଆଉ ଦେଖନ୍ତୁ ଗରମ, ଏତିକି କରୁ କରୁ ରୋଷେଇ ଏତିକି ଗରମ, ଆଉ ତ କୁହନ୍ତୁନି, ରୋଷେଇ କରିହେବନି, ଖାଇବି ବି ନାହିଁ ଆଉ କରିବି ବି ନାହିଁ। ଝରକାରେ ଟିକେ ଏମିତି କଲେ ଭଲ ଆରାମ।
ତ ଏବେ ସରିଗଲା, 11ଟା ବାଜି ବି ଗଲା, ଆଉ ଲଞ୍ଚ ବନେଇବା ରୋଷେଇ ବି ମୋର ସରିଗଲା। ନାନୀ ଆସିଥିଲେ ଡାକିବା ପାଇଁ, ତାଙ୍କର ଚୁଲି କ'ଣ ରିପେୟାରିଂ କରାହବ ନା କ'ଣ। ତ ଚାଲନ୍ତୁ ଟିକେ ଯିବା, କ'ଣ କରୁଛନ୍ତି ଟିକେ ଦେଖିବା ବାହାରେ। ଚାଲନ୍ତୁ ଯିବା। Oh my God. କୋଉଠି ଏଇଠି ସବୁ ଲାଗିଛି। ବାহ, ଏଇଟା ଗଛ ମୂଳ, ଏଇଟା ଛାଇ, ଏଇଠି ପବନ।
ଭିଡ଼ିଓ କରୁଛୁ ଶୁଣୁଛୁ ନାଇଁ?
ଆହୁରି ଭାଙ୍ଗି ଗଲ କି?
ଭାଙ୍ଗି ଗଲା ପରା ସେଇଦିନ।
ଖ୍ୟାତି ତାର ଛୋଟ ଚୁଲା ବନେଇବାର ଲାଗିବ।
କଣ ପାଇଁ କି ମୋ ପାଖେ ଚୁଲି ନାହିଁ।
ଚୁଲି ନାହିଁ? ଗୋଲ କିଏ ଚୁଲି ବନାଏ?
ସବୁ ଜିନିଷ କେମିତି ଚୁଲି ବନାନ୍ତି?
ନାଇଁ, ତୁମେ ବଢିଆ ପାରୁଛ, ମୋର ଦ୍ୱାରା ହବନି।
ଏ ଗାଢା ଢିପା କଣ୍ଠେ କଣ୍ଠେ।
ମୋର ଏତେ ସୁନ୍ଦର ହାତଟାରେ ମେହେନ୍ଦି ଲଗା ହାତଟାରେ।
ମେହେନ୍ଦି ଆହୁରି ଲଗେଇବୁ, ବାହାଘର ପହଞ୍ଚିଲାଣି।
ବାହାଘର ଏଇନା ମୋର ବେକାର ଯିବ।
କେତେ ବାହାଘର ଆସିଛି।
ଏବେ ମୋର ପାଳି, ନାନୀର ହେଇଗଲା। ବାପ ଘରୁ ଆଣିଛନ୍ତି ଧରି ଧରିକି ମାଛ। ଆଉ ମୋର ଚୁଲିଟାକୁ ବି ଟିକେ ଲିପିଦେଲି, ବଢ଼ିଆ ସେ ହେଇଗଲା ଏବେ ପ୍ଲେନ୍। ଆଉ ଟିକେ ଫାଟି ଫାଟି ଯାଇଥିଲା। ଆଜି ଆମର ଲଞ୍ଚ କରୁଛି, ଭାତ ଖାଇସାରିନି, ତରକାରୀ ବି ଖାଇସାରିନି, ବାକିରେ ଆମ୍ବର ତାର କିଛି ବି ରଖିବନି ବୋଧେ, ସବୁ ସଫା। ଆହା ହା, ବାह ବାह ବାହ ବାହ, ହେଇଗଲା ଏତିକି ଖା। ଦାନ୍ତ ଗୁଡ଼ା ରହିବ ତ। ଆସିଗଲେ ଆ ଖ୍ୟାତି ଗୋଟେ ମଜା କଥା କହିଦବ। ଏବେ ହେଇଗଲା ରାତି, ଆଉ ଏଠି ଚାଲିଛି ପାଠ ପଢ଼ା, ଆଉ ଏବେ ରୋଷେଇ କରିବା ଚିନ୍ତା, ରାତିରେ ପୁଣି କ'ଣ ବନା ହବ। ତ ସାର୍ କହିଲେ କ'ଣ ନା ଭାତ କର, ବହୁତ ଗରମ ଦେଉଛି, ତ ଭାତ ବନା ହବ। ମୁଁ କୁକରରେ ଏବେ ବସେଇ ଦେଇଛି ଭାତ, ଆଉ ସାର୍ ଯାଇଛନ୍ତି ଅଣ୍ଡା ଆଣିବା ପାଇଁ, ଅଣ୍ଡା ଖାଇବା ପାଇଁ ଇଚ୍ଛା ହେଉଛି, ତ ଅଣ୍ଡା ହେବ। ଆଉ ଏବେ ଆମର ଡିନର ରେଡ଼ି ହେଇଗଲା, ଭାତ ଆଉ ଅଣ୍ଡା ତରକାରୀ। ଟିକେ ଲେଟ୍ ହେଇଗଲା, 9ଟା 20-25 ହେଇଗଲାଣି, 8:30ରେ ଆରମ୍ଭ ହେଇଥିଲା। ଆଉ କେତେ ଜଲ୍ଦି ହବ ନା ମମି? ଭାତ କୁକରରେ ହେଲା ବୋଲିକି ଜଲ୍ଦି ହେଲା। ସିକ୍ରେଟ୍ ରଖିଛ?
ଦେଖେଇବି?
ହୁଁ। ତ ଯା, ତୁ ଖାଇବୁ ଯା। ଡାଏରୀ ବନେଇଛି।
My best friend diary.
ଆଚ୍ଛା, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। I Hope ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍